ପୁଷ୍ଟି ସାଧନ ନେଇ ସଚେତନତା ମାସ ହେଉଛି ସେପ୍ଟେମ୍ବର। ଚଳିତ ମାସ ପହିଲାରୁ ସାରା ରାଜ୍ୟରେ କୁପୋଷଣର ଶିକାର ହେଉଥିବା ମହିଳା ଓ ଶିଶୁଙ୍କୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ସଚେତନତା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାରେ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ବିଶେଷକରି ଆଦିବାସୀ ବହୁଳ ଜିଲ୍ଲାରେ କୁପୋଷଣର ଶିକାର ହୋଇଥିବା ମହିଳା ଓ ଶିଶୁଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଣ ସହିତ ଆବଶ୍ୟକୀୟ ଭିଟାମିନ୍ ବଟିକା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟ କରୁଛନ୍ତି।
ସେପ୍ଟେମ୍ବର ମାସଟା ଆମର ପୋଷଣ ମାସ ହିସାବରେ ଆମେ ପାଳନ କରୁଛୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରପର ନ୍ୟୁଟ୍ରିସନ୍ ବିଷୟରେ ଆମେ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ। ଯେହେତୁ ଆମର ସମ୍ବେଦନଶୀଳ ବର୍ଗ ହେଉଛନ୍ତି ଶିଶୁ ଏବଂ ମା, ସେମାନଙ୍କର ଘରେ ଖାଦ୍ୟ ଥାଇ ସୁଦ୍ଧା ସେମାନଙ୍କର ସଚେତନତା ଅଭାବରୁ ସେମାନେ ସେ ଖାଦ୍ୟ ଖାଇପାରୁନାହାନ୍ତି, ଯେଉଁଥିରେ କି ସେମାନେ କୁପୋଷଣର ଶିକାର ହେଉଛନ୍ତି। ତେଣୁ ଏଇ ଯେଉଁ ପୋଷଣ ମାସ ମାଧ୍ୟମରେ ଆମେ ପ୍ରତ୍ୟେକ ଜାଗାରେ, କମ୍ୟୁନିଟିରେ, ଆମର ଫ୍ୟାସିଲିଟିରେ ଆମେ ତାକୁ ସେଲିବ୍ରେଟ୍ କରୁଛୁ।